ହାଇ ଫ୍ରେଣ୍ଡସ୍, ସମସ୍ତଙ୍କର ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ତ ସାଙ୍ଗମାନେ, ଆଜି ହେଉଛି ଆମ ହିନ୍ଦୁମାନଙ୍କର ଓଡ଼ିଆ ନବବର୍ଷ, ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନବବର୍ଷ। ତ ସମସ୍ତଙ୍କୁ ମୋ ତରଫରୁ ଆମ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏ ବର୍ଷଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଖରେ ଯାଉ, ଭଲସେ ମାନେ ସମସ୍ତେ ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ମୋର ବାସ୍ ଏତିକି ପ୍ରାର୍ଥନା। ତ ଯେମିତିକି ଆମର ଓଡ଼ିଆ ନବବର୍ଷ, ଏଇଟା ହିନ୍ଦୁ ନବବର୍ଷ, ତା ସହିତ ହନୁମାନ ଜୟନ୍ତୀ। ଆଉ ଆମେ ଆମର ଏପଟେ ଆମେ କହୁ ମେରୁ ସଂକ୍ରାନ୍ତି, ଓଡ଼ିଆ ପଣା ସଂକ୍ରାନ୍ତି। ତ ଆଜି ଆମର ଆମ କନ୍ଧମାଳ ନା ଆଜି ହିଁ ପ୍ରଥମେ ଆମେ ଠାକୁରଙ୍କୁ ଆମ୍ବ ଦେବୁ, ମାନେ ଆମ୍ବ ପଣା କରିକି ଦିଆହେବ। ତାପରେ ଆମେ ଆଜିଠୁ ଆମ୍ବ ଖାଇବୁ। ଆଉ ପୂର୍ବରୁ ଆମର ଆମ୍ବ ଖିଆ ହୁଏନି। କେବଳ ଆମର ପଣା ସଂକ୍ରାନ୍ତିରେ ଠାକୁରଙ୍କୁ ପଣା ମାନେ ଆମ୍ବ ପଣା ଦେଲା ପରେ ହିଁ ଆମେ ପଣା ମାନେ ଆମ୍ବ ଖାଉ। ଆଉ ଆମର ଏପଟେ ଏମିତି ହୁଏ, କିନ୍ତୁ ବାହାର ଲୋକ ଖାଆନ୍ତି, ମୁଁ ଦେଖିଛି ଭିଡ଼ିଓରେ ମଧ୍ୟ। କିନ୍ତୁ ଆମ କନ୍ଧମାଳରେ ଏମିତି ହୁଏନି। ଦଣ୍ଡ ଠାକୁରଙ୍କୁ ଆଜି ପଣା ଦିଆହେବ, ତାପରେ ଯାଇ ହିଁ ଆମର ଆମ୍ବ ଖିଆ ହେବ। ତ ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ଆମ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ, ଜଗତର ସମସ୍ତଙ୍କୁ ଖୁସିରେ ଭଲସେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ହନୁମାନ। ଆଉ ତ ହନୁମାନ ଜୟନ୍ତୀ, ତ ଓଡ଼ିଆ ନବବର୍ଷ ମାନେ ତ ହନୁମାନ ଜୟନ୍ତୀ। ତ ଚାଲନ୍ତୁ ସାଙ୍ଗମାନେ, ବାସ୍ ୱିଶ୍ କରିବା ପାଇଁ ଏ ଭିଡ଼ିଓଟା କରିଥିଲି, ସର୍ଟ ଭିଡ଼ିଓଟା। ଆଉ ଏବେ ତ ଆମେ ଫୁଲବାଣୀ ଅଛୁ, ଆଉ ସକାଳୁ ସକାଳୁ ସତ୍ସଙ୍ଗ ମଧ୍ୟ ଯାଇକି ଆସିଲୁଣି, ଆଉ ପ୍ରସାଦ ମଧ୍ୟ ଖାଇସାରିଛୁ। ପୁଣି ଘରେ ଆଉ ଥରେ ପଣା ହେବ, ସେଇଟା ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଦେଖିବାକୁ ପାଇବେ। ଏଇଟା କେବଳ ମୁଁ ଆପଣମାନଙ୍କୁ ୱିଶ୍ କରିବା ପାଇଁ ସର୍ଟ ଭିଡ଼ିଓଟା ବନେଇଥିଲି। ତ ପୁଣି ଥରେ ଓଡ଼ିଆ ନବବର୍ଷ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy new year.